କରାଟ। ଚିକେନ୍ ହବ। ଚିକେନଟା ମୁଁ ଯାଇକି ନେଇ ଆସିଛି, ସୁଟିଂ କରିନି। ଚିକେନ୍ କଟା କ'ଣ ସୁଟିଂ କରିବା, ସବୁବେଳେ ତ ଦେଖୁଛନ୍ତି। ଆଉ ରୋଷେଇଟା ଆଜି ଦେଖିବା।
ଗୁଦୁ କେମିତି କହୁଛି, ଦାମୀ ତରକାରୀ ଆଦା ଆ।
ଏତିକି ଟଙ୍କା ଆସିବ।
ଚିକେନ୍ କେତେ କି?
800।
800 ଗ୍ରାମ।
ପିଆଜଟା ଦେବା।
ସବୁ ଥୁଆ ହେଇଛି। ପିଆଜଟା ଏଇ ଜରା ଚାଲିଛି। ଆଉ ଏଠି ଅଦା ରସୁଣ ପେଷ୍ଟ ଥୁଆ ହେଇଛି। ଏସବୁ ପ୍ୟାକେଟ୍ ଜିନିଷ ଆସିଛି, ପ୍ୟାକେଟ୍ ଜିନିଷରେ ଆଜି ରୋଷେଇ ହେଉଛି। ଆଉ ଆଳୁ, ଟମାଟୋ କଟା ହେଇ ସବୁ ଥୁଆ ହେଇଛି। ଆଳୁଟା ବି ଭଜା ସରିଯାଇଛି ନା, ଆଳୁ ଭାଜିକି ରଖିଦେଇଛନ୍ତି। ଆଜି ପୁଟିକରେ ଆମର ରୋଷେଇ ହେଉଛି। ଘରର ପୁଟିକଟା ଦେଖେଇ ଦେଉଛି। ଏଟା ଘର। ଏଠି ଏଇଟା ଛୋଟ ଆମର ଗୋଟେ ଜାଗା ଅଛି, ଧାନ ଫାନ ସବୁ ରଖା ହେଇଛି। ଆଉ ଏଠି ରୋଷେଇ ହେଉଛି, ଛୋଟ ଗ୍ୟାସ୍ ଥୁଆ ହେଇଛି।
ପକେଇଦେବା।
କଢ଼େଇ ଲେଉଟି ପଡ଼ିବ ଦରକାର।
ଛୋଟ ଗ୍ୟାସର ପ୍ରୋବ୍ଲେମ୍ ହେଉଛି।
ଛୋଟ ଗ୍ୟାସ୍ର ପ୍ରୋବ୍ଲେମ୍ ସେଇଆ, ଟିକେ ବାଲାନ୍ସ ଏପଟ ସେପଟ ବେଶୀ ବନ୍ଦ।
ଆମର ରସୁଣଟା ହେଇଗଲାଣି। ଏବେ ଆ ଦେହରେ ଆମେ ରାଗ ଲଙ୍କାଟା ପକେଇବା। ରାଗ ଲଙ୍କାଟା ପଡ଼ିଲା। ତାପରେ ଆମେ ପକେଇବା କାଶ୍ମୀର ମିର୍ଚ। ଯେହେତୁ ଟିକେ ଅଧିକା ଆମର ତାତିଗଲାଣି, ଟିକେ ପାଣି ଦେଇଦେବା। ଏଟା ଛୋଟ ଗ୍ୟାସଟା, ଆର କିଛି କଣ୍ଟ୍ରୋଲ ବେଶୀ ନାହିଁ, ସେଥିପାଇଁ ଆର ଟିକେ ରୋଷେଇ କରିବା ପାଇଁ ଟିକେ ଅସୁବିଧା। ଆଉ ପାଉଁଶ ନେଇକି ଦଉଛି ଟିକେ।
ଏଇ ୟା କହି ଦୌଡୁଛି। ଗୁଦ, କଣ କହୁଛୁ?
ହୁଁ, ଦୂରକୁ ଯାକୁ ତୁ।
ପଳା ଗୁଦୁ, ପଳା। ନିଆଁ ଲୋ, ପଳା। ଉ ପଳା ପଳା। ହଁ, ଗଳିକି ଦେଖୁଛୁ। ପାଖକୁ ପାଖକୁ ଯାଇକିରି ଏଇଠି ଡେଇଁ ପଡିବ।
ର ର ର ର, ଗୁଡୁ।
ବାସ୍ନା ତାକୁ।
ଟମାଟୋ ପକେଇଲା ବେଳେ ଆସିବୁ। ଆଉ ଅଦାଟା ପକେଇଦବା।
ଯା, ମାଟି ଘର ଆଡୁ ବୁଲିକି ପଳେଇ ଆସିବୁ, ଖାଇବୁ 12:30 ବେଳକୁ।
ଏଥିରେ ଆଉ ଟିକେ ଲଙ୍କା ଗୁଣ୍ଡ ପକେଇବା।
ଆଉ ଏଇଟା କ'ଣ କହୁଥିଲ, ଛୁଙ୍କ ଦିଆ ଚିକେନ କରିବ? କି ଛୁଙ୍କ?
କହିଲି ତ।
ଏବେ ଚିକେନ୍ ପଡ଼ିବ। ଚିକେନଟା ପକେଇ ଦେଇ ସୁଟିଂ କର। ଚିକେନଟା ପଡ଼ିଯାଇଛି ଏବେ। ଟମାଟୋ ପକେଇଦେବା। ଲୁଣ ହଳଦୀ ନେଇକି ଆସ।
ଆଜି ଟିକେ କଡ଼ା ହେଇଛି ବୋଧେ ନା?
ହୁଁ, କଟା ଚିକେନ, ଲୁଣ ହଳଦୀ ଟିକେ ନା। ଲୁଣ ହଳଦୀଟା ହାତରେ ଆମର ଦିଆହେଲା। ଚିକେନଟାକୁ ଆଜି ଆମେ ଘୋଡ଼େଇବାନି, ସେମିତି କଷିବା।
ପାଣି ବାହାରିବା ନା କଣ?
ଆଜି ବେଶୀ ନାହିଁ, ଚାରି ଚାରି ପିସ୍ ଚିକେନ୍ ଖିଆ ହେବ। ଅଧିକା ଖାଇଲେ ସିନା ଇଏ ହେଉଛି।
ଅଳ୍ପ ସବୁ ଜିନିଷ ଖାଅ, କିନ୍ତୁ କ୍ୱାଣ୍ଟିଟି କମ୍ରେ ଖାଇଲେ କିଛି ନାହିଁ।
ଏତିକି ଆମେ ଦୁଇଥର ଖାଇବା।
ହଁ, ଏଠି ଦୁଇଥର ଖାଇବ, ପୁଣି ଦୁଇଥର ଖାଇବ ମାନେ କେତେ କେତେ ଜଣ ଲୋକ? ଚାରି ପାଞ୍ଚ ଜଣ ଲୋକ।
ଚାରି ଜଣ ନା ପାଞ୍ଚ ଜଣ କିଏ?
ହଁ, ପାଞ୍ଚ ଜଣ।
ପାଞ୍ଚ ଜଣ କୋଉଠି? ଚାରି ଜଣ ତ।
ହଁ, ଚାରି ଜଣ। ଧର ଏବେ 2 ଜଣ ଖାଇଲ, ପୁଣି ରାତିକି 2 ଜଣ ଖାଇବ, ଆଉ ଚାରି ଜଣ। ଆଉ ବୁବୁ ଖାଇବେନି ବା। ଚିକେନ ମସଲା ପାଉଚ୍। ସେମିତି ଛିଡ଼ିଯିବ, ତମେ ଏମିତି ଚିଡ଼ି ଦିଅ। ହଁ।
ଦୁଇଟା ପଡ଼ିବ। ଆଳୁଟା ଆମର ଅଧା ସିଝିଛି, ସେଥିପାଇଁ ଆଳୁଟାକୁ ଆଉ ଗୋଟେ ଥରରେ ପକେଇଦେବା।
ଚିକେନ ବି ଅଲମୋଷ୍ଟ ହେଇଗଲାଣି।
ଚିକେନ ବଡ଼ କଥା, ଆଳୁଟା ପକେଇଦେବା। ଆଳୁଟା ଆମର ଉପରେ ହେଇଯାଇଛି, ଭିତରକୁ ଆସିଯିନି, ଆଗରେ କଷି ହେଇକି ସିଝିବ ଆଉ।
ହାଲକା ଭଜା ହେଇଛି ଆଳୁ ଆଉ ନା କଣ? କାଲି ବର୍ଷର ଶେଷ ପଣା ସଂକ୍ରାନ୍ତି, ନୂଆ ବର୍ଷ ବା କାଲି। ମୁଁ କହୁଛି ବର୍ଷର ଶେଷ।
କାଲି ରବିବାରଟା ନା?
କାଲି ବା ନୂଆ ବର୍ଷ, ଓଡ଼ିଆ ନୂଆ ବର୍ଷ ପଣା ସଂକ୍ରାନ୍ତି। କାଲି ସଂକ୍ରାନ୍ତି ପଡ଼ିଛି।
ଦେଇ କଷିବା, କାରଣ ଆଳୁଟା ସିଝିବ।
ଆକ୍ଚୁଆଲି କଣ କହିଲ?
ଚିକେନଟା କଷା ହେଇଗଲାଣି।
ଏବେ ପାଣି ଦେଇଦେବ।
ତାପରେ ପାଣି।
ତମେ ଏଠି ବସିକି ରୋଷେଇ କରିପାରୁଛ। ନହେଲେ ଆଜି ପୁଣି ଗରମ ଅଧିକ ହେଇଥାନ୍ତା। କାଲି କିନ୍ତୁ ଜୋର ଗରମ ହେବ। କାଲି ପଣା ସଂକ୍ରାନ୍ତିରେ ବା ପ୍ରବଳ ଗରମ ହୁଏ।
ଟିକେ ପାଣି ଦିଆହେବ। ଆମ ଚିକେନଟା ହେଇଗଲାଣି, ତା ଦେହରେ ଏବେ ଗରମ ମସଲାଟା ପକେଇଦେବା।
ଏପଟେ ନଜର କରିଛନ୍ତି ନା?
ଚିକେନଟା ଆମର ପୁରାପୁରି ଡନ୍। ଏବେ ଖାଇଲା ବେଳକୁ ଦେଖିବା। ଚିକେନଟା ଏବେ ବଢ଼ା ବଢ଼ି ହେବ। ସେତିକି କର, ପାଉନି ଶଳା। ଚିକେନଟା ରୋଷେଇ ହେଇଯାଇଛି, ଏବେ ଖିଆ ହବ। ମୁଁ ଟିକେ କମ୍ ରାଗ ଖାଏ, କିନ୍ତୁ ଚିକେନଟା ଆଜି ରାଗ ହେଇଥାଉ। ଅଳ୍ପ ଟିକେ ଗୋଳେଇବା। ଗରମ ହେଇଛି। ଭଲ ହେଇଛି। ଗରମଟା ଜୋର ହେଉଛି। ଟିକେ କଟ୍ କରୁନୁ। ଚିକେନଟା ମସ୍ତ ହେଇଛି।
ଦିଦି, ମତେ ମୁଠାଏ ଭାତ ଦେଲୁ। ଅଧା ଅଧା।
ଚିକେନର କରାଟ ଗୋଟେ ଆଣିଥିଲି ସବୁ। ଏବେ ଏଠି କରାଟ। ବାବା ଗୁଦୁ।
ହଁ, ଖାଇଦିଅ ଆଉ। ହଁ।
ଆଉ ଗୋଟେ ଖାଇବା।
ଆଜି ପାରି ଆଣିକିରି ଖାଇଦେବେ।
ଆମ ଗଛରେ ଅମୃତଭଣ୍ଡା ପାଚିଛି, ନ ଆଣିଥିବ ଚଢ଼େଇ ଖାଇଦେବ।
ଚଢ଼େଇ ଖାଏନି କି? ନର୍ମାଲ ଚଢ଼େଇବା ବହୁତ ଅମୃତଭଣ୍ଡା ଖାଇଦଉଛି, ପିଜୁଳି, ଅମୃତଭଣ୍ଡା, କେତେ ଜିନିଷ ଖାଇଦଉନି କି? କାଲି ଯୋଉ ସେ ବଡ଼ ପିଜୁଳିଟା ଦେଇନଥିଲ, ସେ ପିଜୁଳିଟା ପୁରା ଖଟା, ଜାଣିଛ ନା? ଖଟା ଲାଗୁଛି କ'ଣ ପାଇଁ? ତମେ ପିଜୁଳି ଭଲ ପିଜୁଳି ନୁହଁ।
ପାଗ।
ପାଗ ପାଇଁ। ସେ ତ ସବୁ 12 ମାସି ପିଜୁଳି, ବାର ସବୁବେଳେ ଫଳୁଛି। ସେମିତିଆ ପିଜୁଳି ତ ମିଠା ଲାଗିବା କଥା।
ସେ ପିଜୁଳି ଭଲ ନୁହଁ।
ହଁ, ମୋ ମାମୁଁ ଘର ଗୋଟେ ପିଜୁଳି ଗଛ ଥିଲା, ବିଶ୍ୱାସ କରିବନି, 12 ମାସି ପିଜୁଳି ଫଳିବ। ଆଉ ଏଠିକି ପିଜୁଳିର ସେପ୍ ଯେମିତିଆ ସେମିତିଆ, ମାନେ ବୁଝୁଛ ତ, ଗୋଜିଆ ହେଇକିରି ଏମିତି। ସେଇ ପିଜୁଳି ଗୁଡ଼ାକ ହିଁ ରିଅଲରେ ବଢ଼ିଆ ମିଠା। ଏତେ ମିଠା ସେ ପିଜୁଳି, ମୁଁ ସବୁବେଳେ ସେ ଗଛ ଯାଇ ଚଢ଼ି ଯାଇକି ଛିଣ୍ଡେଇକି ଖାଇବି ଯୋଉଠି ଗୋଟା।
ତା ମଝି ନାଲି।
ନାଲି ନୁହଁ, ଧଳା ବା, ଧଳା, କିନ୍ତୁ ଏମିତି ଗୋଜିଆ ହେଇକିରି ଏମିତି ଏଡ଼େ ଏଡ଼େ ଫଳ ହଉଥିବ ଏଇ ସାଇଜର। ସିଏ ତାକୁ ହିଁ କହନ୍ତି ପିଜୁଳି। ଆଉ ଯୋଉ ଗୋଲ ବାଲା ନୁହଁ, ସେଇଟା ହଉଛି ପିଆରା। ପିଜୁଳି ପିଆରା ଭିତରେ ବହୁତ ଡିଫରେନ୍ସ।
ଆମର ଏଠି ସବୁ ପିଜୁଳି କହନ୍ତି।
ନା, ବଡ଼ ବଡ଼ ଚେକା ଚେକା ଯୋଉ ପୁରା ଢେବା ଢେବା, ତାକୁ ପିଆରା କହନ୍ତି। ଆଉ ଏଗୁଡ଼ା ଯୋଉ ପିଜୁଳି, ଯେମିତି ଆମେ ବହିରେ ପଢ଼ିଥିଲୁ ପିଜୁଳିର ଯୋଉ ସେପ୍ଟା, ସେଇଟା ହିଁ ପ୍ରକୃତରେ ପିଜୁଳି। ସେଇ ପିଜୁଳି ହିଁ 12 ମାସ ମିଠା ଲାଗିବ। ସେ ଗଛ ଆମର ହାଣିଦେଲେ ମାମୁଁ ଘର। ଏତେ ବଢ଼ିଆ ପିଜୁଳି ଗଛ, ମେଞ୍ଚେ ମେଞ୍ଚେ ପିଜୁଳି ହେଇଥିବ। ହଉ, ତମେ ଖାଇଦିଅ ଆଉ। ହଁ,